ସିଲେକ୍ସନକୁ ନେଇ ନାରାଜ ହେଲେ ୱାସିମ ଜାଫର। ଚୟନ କମିଟିକୁ ଏଥିପାଇଁ ତିନୋଟି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ଜାଣିଲେ ଆପଣ ବି କହିବେ କିଛି ତ ଗଡ଼ବଡ଼ ଅଛି। ଆସନ୍ତା ମାସରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ଏବଂ ୱାନ୍ଡେ ସିରିଜ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଭାରତୀୟ ଚୟନକର୍ତ୍ତାମାନେ ଅନେକ ବଡ଼ ପଦକ୍ଷେପ ନେଇ ପରିବର୍ତ୍ତନ କରିଛନ୍ତି। ଚେତେଶ୍ୱର ପୂଜାରା ଏବଂ ମହମ୍ମଦ ସାମିଙ୍କ ପରି ବଡ଼ ଖେଳାଳି ଦଳରେ ଅନ୍ତର୍ଭୁକ୍ତ ହୋଇନଥିବା ବେଳେ ଋତୁରାଜ ଗାଏକ୍ୱାଡ ଏବଂ ଯଶସ୍ୱୀଙ୍କ ଭଳି ଖେଳାଳି ଦଳରେ ପ୍ରବେଶ କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ୱାସିମ ଜାଫର ସୋସିଆଲ ମିଡିଆରେ ନିଜର ମତ ରଖିଛନ୍ତି। ୱାସିମ ଜାଫର ଭାରତୀୟ ଚୟନକର୍ତ୍ତାଙ୍କ ନିଷ୍ପତ୍ତିରେ ଆଦୌ ଖୁସି ମନେ ହେଉନାହାନ୍ତି। ସେଥିପାଇଁ ସେ ତିନୋଟି ବଡ଼ ପ୍ରଶ୍ନ ପଚାରି ଚୟନକାରୀଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ଖେଳାଳି ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ତିନୋଟି କଠିନ ପ୍ରଶ୍ନ ପଚାରି ଉତ୍ତର ପାଇବାକୁ ଆଶା କରିଛନ୍ତି। ୱାସିମ ଜାଫରଙ୍କ ପ୍ରଥମ ପ୍ରଶ୍ନ ହେଉଛି, ଦଳରେ ଚାରି ଜଣ ଓପନର ଚୟନ କରିବାରେ ଆବଶ୍ୟକତା କ'ଣ ରହିଥିଲା? ଅତୀତରେ ଘରୋଇ କ୍ରିକେଟରେ ଅତୁଳନୀୟ ପ୍ରଦର୍ଶନ କରିଥିବା ମଧ୍ୟମ ଅର୍ଡର ପାଇଁ ସରଫରାଜ ଖାନଙ୍କୁ ଚୟନ କରାଯାଇ ପାରିନଥାନ୍ତା କି? ତାଙ୍କର ଦ୍ୱିତୀୟ ପ୍ରଶ୍ନରେ ପୂର୍ବତନ ଖେଳାଳି କହିଛନ୍ତି ଯେ ରଣଜୀ ଏବଂ ଭାରତ ଏ ପାଇଁ ଈଶ୍ୱରନ ଏବଂ ପଞ୍ଚଲ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ସେମାନେ କ୍ରମାଗତ ଭାବେ ଟେଷ୍ଟ ଦଳର କବାଟ ବାଡ଼େଇଛନ୍ତି, କିନ୍ତୁ ସେମାନେ ଆଇପିଏଲ୍ ଖେଳୁନାହାନ୍ତି, ସେଥିପାଇଁ ତାଙ୍କୁ ସୁଯୋଗ ମିଳିବ ନାହିଁ କି? ଏଥିସହିତ ୱାସିମ ଜାଫର ମଧ୍ୟ ଋତୁରାଜ ଗାଏକ୍ୱାଡ କିପରି ହଠାତ୍ ଟେଷ୍ଟ ଦଳ ଧାଡ଼ିରେ ଆସିଲେ ବୋଲି ପଚାରିଛନ୍ତି। ପୂର୍ବତନ କ୍ରିକେଟରଙ୍କ ତୃତୀୟ ପ୍ରଶ୍ନ ମହମ୍ମଦ ସାମିଙ୍କ ସହ ଜଡ଼ିତ। ବାସ୍ତବରେ ୱାସିମ ଜାଫର ଜାଣିବାକୁ ଚାହାନ୍ତି ଯେ ସାମି କାହିଁକି ବିଶ୍ରାମ ନେଇଛନ୍ତି, କାରଣ ସମସ୍ତ ଖେଳାଳି ଡବ୍ଲ୍ୟୁଟିସି ଫାଇନାଲ ପରେ ଏକ ମାସ ବିଶ୍ରାମ ନେଇସାରିଛନ୍ତି। ତାଙ୍କ କହିବା ଅନୁସାରେ ସାମି ଏମିତି ଖେଳାଳି ଯେ ସେ ଯେତେ ଅଧିକ ଖେଳିବେ, ସେ ଶୀଘ୍ର ଫର୍ମ ପାଇବେ।